କେମିତି ଅଛନ୍ତି? ଆଶା କରୁଛି ମହାଦେବଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ବହୁତ ଦିନ ପରେ ଆଜି ପୁଣି ମାନେ ବ୍ଲଗ୍ ଷ୍ଟାର୍ଟ କରୁଛି। କହିବାକୁ ଗଲେ ଏବେ ଆଉ ବିଲକୁଲ ବି ସମୟ ହେଉନି। ମଝିରେ ଟିକେ ଯାହା ଶନିବାର ରବିବାର ମାନେ ଟାଇମ୍ ହେଉଥିଲା କରିବା ପାଇଁ ଭିଡ଼ିଓ, ସେତକ ବି ଆଉ ବର୍ତ୍ତମାନ ହେଇପାରୁନି, କାହିଁକିନା ଏବେ ପୁରା ବିଜି ସେଡ୍ୟୁଲ୍ ଭିତରେ କାମ ମୋର ଚାଲିଛି। ଆଉ ଏବେ ଡେଲି ଅଫିସ୍ ଯିବା ଆସିବା କରିବା ପରେ ଆସିକି ଖାଇସାରିଲା ପରେ ଆଉ ମାନେ ଇଏ ନାହିଁ, କ'ଣ କହିଲେ, ପେସେନ୍ସ ରହୁନି ଭିଡ଼ିଓ ପାଇଁ। ଦୁଇରେ ଆମର ପୁନେରେ ଏବେ ଟେମ୍ପରେଚର୍ ରହୁଛି 40, 41। ତ ତା ଭିତରେ ମାନେ ଭାବନ୍ତୁ ଯେଉଁ ଅପ୍ ଆଣ୍ଡ ଡାଉନ୍, ତାପରେ ଅଫିସ୍ କାମ, ପୁଣି ରିଟର୍ନ ଟୁ ମାନେ ଘରକୁ ଆସିବା ପରେ ପୁଣି ସେ ଯେଉଁ ଗରମରେ ରୋଷେଇ କରି ଖାଇକି ଗଲା ବେଳକୁ ଆଉ ବିଲକୁଲ ବି ମୁଡ଼୍ ହେଉନି କି ଭିଡ଼ିଓ ପାଇଁ। ଦିନ କାଲି ବି ଅଫିସ୍ ଥିଲା ଆଉ ଶନିବାର ବି ରହୁଛି, ଏବେ ୱାର୍କିଂ ଟିକେ ରହୁଛି, ତ କ'ଣ କରିବା ଆଉ। ସେଥିପାଇଁ ମୁଁ କହିଲି ନାହିଁ, ଏଥର ସଣ୍ଡେ ତ ମାନେ କହିବାକୁ ଗଲେ ହେଇପାରେ ବି ନ ହେଇପାରେ। ଆଜି ଟିକେ ଫ୍ରି, ମାନେ ସବୁ କାମ ହେରିକା ସରିଯାଇଛି ବୋଲି ସକାଳୁ ମୁଁ କହିଲି ହଉ ଯାଉଛି, ସବୁ ଇଏ କରିକି ଭିଡ଼ିଓ କରିବି। ଫ୍ୟାନ୍ ଦେଖନ୍ତୁ କେତେ ସ୍ପିଡ଼ରେ ଚାଲିଛି, ଫିର୍ ବି ମୋ ଝାଳ ମାନେ କେଉଁ ଭଳିଆ ରେଟ୍ରେ ଦେଖନ୍ତୁ ପୁରା ଇଏ ହେଉଛି। ଆଉ ଏବେ ତ ଓଡ଼ିଶାରେ କହିବାକୁ ଗଲେ 42ରୁ 44 ଡିଗ୍ରୀ ତ ରହୁଛି ଟେମ୍ପରେଚର୍। ଆଉ ଯେଉଁମାନେ ବାହାରକୁ ଯାଉଛନ୍ତି ସାଙ୍ଗରେ ପାଣି କ୍ୟାରି କରନ୍ତୁ, ଛତା, ଷ୍ଟଲ୍, ଆମ ଝିଅମାନେ ଲେଡ଼ିଜ୍ ମାନେ ଷ୍ଟଲ୍ ମାରି ୟୁଜ୍ କରନ୍ତୁ, ତାପରେ କଳା ଚଷମା ହେରିକା ହେଇଗଲା ଇଏ କରନ୍ତୁ। ଛୋଟ ଛୁଆଙ୍କୁ ବିଲକୁଲ ବି ଛାଡ଼ନ୍ତୁନି। ଆଉ କହିବାକୁ ଗଲେ ସମର ଭ୍ୟାକେସନ୍ ତ ଷ୍ଟାର୍ଟ ହେଇନି ସ୍କୁଲର, ଭ୍ୟାକେସନ୍ ହେଇଗଲା ପରେ ପିଲାମାନେ ତ ଟିକେ ଘରେ ରହିବେ, କିନ୍ତୁ ବଡ଼ ଲୋକମାନେ ଯିଏ ବି ଯଦି ଯାଉଛନ୍ତି କିଛି କାମରେ, ତାହେଲେ ସବୁ ଜିନିଷ ନେଇକି ସାଙ୍ଗରେ କ୍ୟାରି କରିକି ବାହାରକୁ ଯାଆନ୍ତୁ, ନହେଲେ ଯେଉଁ ଖରା। ଆଉ ଆମର ତ ଜାଣିଥିବେ ଓଡ଼ିଶାରେ ଯେମିତି ମାନେ ସନଷ୍ଟ୍ରୋକ୍, ଯେଉଁ ଅଂଶୁଘାତ ଯେଉଁ ମାନେ ହେଉଛି, ସେଠୁ ମାନେ ଲୋକେ କେମିତି ଡହଳ ବିକଳ ହେଉଥିବେ ସେଟା ଆପଣମାନେ ଜାଣିଥିବେ। ଏବେ ସେମ୍ ସିଚୁଏସନ୍ ଆମର ପୁନେରେ ବି ହେଇଗଲାଣି। ଟେମ୍ପରେଚର୍ ଏତେ ରହୁଛି କି ମାନେ କୁହନ୍ତୁନି। ଅଫିସରେ ତ ଗୋଟେ ଟାଇପ୍ ତ ଠିକ୍ ଅଛି, ଯେତେବେଳେ ତଳକୁ ଆମେ ଆସୁଛୁ ଖାଇସାରିକି ଟିକେ ତଳ ଖାଇବା ପାଇଁ ତଳକୁ ଆସୁଛୁ କି ଯେଉଁଦିନ କ୍ୟାଣ୍ଟିନ୍ ହେରିକା ଯାଉଛୁ, ମାନେ ଏତେ ଏକ୍ସେସ୍ ଗରମ, ତାପରେ ସେତିକି ବି ପପୁଲେସନ୍ ରହୁଛି ସେଠି, କାମ ହେରିକା ବି ହେଉଛି, ତ ଜାଣିପାରୁଥିବେ ଆଉ କ'ଣ ଆଉ ମାନେ ରହୁଥିବ ସେ ମାନେ ପେସେନ୍ସ ହେରିକା କୁହନ୍ତୁନି। ତ ଏମିତି ସବୁ ହେଉଛି କଥା। ଆଉ ଆପଣମାନେ ସବୁ କେମିତି କ'ଣ ଅଛନ୍ତି କମେଣ୍ଟରେ ଜଣେଇବେ। ତ ଭିଡ଼ିଓ ଏବେ ଆଉ ରେଗୁଲାର ଆଣିପାରୁନି, ତ ଏକ୍ସଟ୍ରିମଲି ସରି। କ'ଣ କରିବା, ବର୍ତ୍ତମାନ କାମ ବେଳେ ଚାଲିଛି ଏମିତି, ତାରି ଭିତରେ ଏମିତି ଯାହା ଆମ ଲାଇଫ୍ଟା ଚାଲିଛି। ଆଉ କିନ୍ତୁ ହଁ, ଆଗରୁ ଟିକେ ଅପଡ଼େଟ୍ ରହୁଥିଲା, ଏବେ ବିଲକୁଲ ଆଉ ଅପଡ଼େଟ୍ କିଛି ବି ନାହିଁ। ତ ଏମିତି ହେଉଛି କଥା। ଚାଲନ୍ତୁ, ଖରା ତ ଜୋରରେ ହେଉଛି, ମୁଁ କହିଲି ଯାଇକି ପଳେଇ ଆସିବା ପରିବାରିକା ନେଇକି ଆଉ ମାଛ ଟିକେ ନେଇକି ଆସିବା, କାହିଁକିନା ଗୋଟେ ସପ୍ତାହ ହେଲାଣି ଖାଇବା ହେଇନି ବିଲକୁଲ। ପ୍ରିଭିୟସ୍ ୱିକ୍ରେ ହଁ ଆମର ରବିବାରଠୁ, ରବିବାର ତ ଗଲାରି ନୂଆ ବର୍ଷ ପଣା ସଂକ୍ରାନ୍ତି, ସୋମ ମଙ୍ଗଳ ସେମିତିରେ ତ ସାଧା, ମୁଁ ଖାଏନି। ବୁଧବାର ଥିଲା ରାମନବମୀ, ଗୁରୁବାର ସୁଦଶା ବ୍ରତ ପୂଜା, ତାକୁ ବି ଆଉ ଶୁକ୍ରବାର ତ କରିହେଲାନି, କାହିଁକିନା ଅଫିସ୍। ମୁଁ କହିଲି ନାଇଁ, ଏକାଥରେ ରବିବାରକୁ ରଖିବା। ଆଉ ଶନିବାର ତ ସିଏ ତ ଛାଡ଼ନ୍ତୁ, ସିଏ ତ ସେମିତି ସାଧାରେ ସାଧାରେ ପୁରା ଗଲା। ସେଠୁ ଆଜି ଯାଇକି ମୁଁ କହିଲି ଯାଇକି ମାଛ ହେରିକା ଟିକେ ଯାଇକି ନେଇକି ଆସିବା ଆଉ ପରିବାପତ୍ର ସବୁ ନେଇକି ଆସିବା। ଆଉ ସେମିତିରେ ବି କହିବାକୁ ଗଲେ ଗୋଟେ ୱିକ୍ ନାଇଁ, ଦୁଇଟା, ଗୋଟେ ୱିକ୍ ହେଲାଣି ମୁଁ ହାଟକୁ ବି ଯାଇନି, କାହିଁକିନା ଇଏ ତ ତାଙ୍କ କାମରେ ବ୍ୟସ୍ତ, ମୁଁ ଆଉ ହାଟକୁ କେମିତି ଯିବି? ଲାଷ୍ଟ ଥରକ ଯାହା ଭାଇ ସାଙ୍ଗରେ ଯାଇଥିଲି ସେତିକି, ଆଉ ତାପଠୁ ଆଉ ହାଟକୁ ଯାଇନି। ମୁଁ ଆଜି ଯାଇକି ନେଇକି ଆସିବି। ମୁଁ କହିଲି ଜଲ୍ଦି ଚାଲ, ଖରା ତ ହେଉଛି, ଆଉ ଯିବାକୁ ପଡ଼ିବ, ଆଉ କିଛି ବାଟ ହିଁ ନାହିଁ। ଆଉ ଇଏ କରିକି ଆଉ ସେଥିପାଇଁ ଦେଖନ୍ତୁ, ମୁଁ କହିଲି ମମିକି କହିଛି କି ଗୋଟେ ଦୁଇଟା ଆଉ ଦୁଇଟା କଟନ୍ର ତୁ ନାଇଟ୍ ପଠେଇବା ପାଇଁ, ମୁଁ ତୁ କିଣି ରଖିଥା, ପଠେଇବୁ ଇଏ କରିକି। ଭାଇ ତ ଘରକୁ ଯାଇଛି, ତାରି ହାତରେ ମମି ଦେଇ ପଠେଇବ। ଆଉ ତ ଏମିତି ଅଛି କଥା। ଆଉ ଯାଉଛୁ ମାର୍କେଟରୁ ସବୁ ଜିନିଷ ହେରିକା ଆଣିକି ମାଛ ହେରିକା ନେଇକି ଘରକୁ ପଳେଇ ଆସିବା। ଆଉ ଖରା ପାଇଁ ଦେଖନ୍ତୁ କେତେ କମ୍ ଲୋକ ଅଛନ୍ତି ପୁରା। ଚାଲନ୍ତୁ ପରିବା ନେଇକି ଯିବା। ଆଉ ଫ୍ରେଶ୍ ରୋହି ପୁରା ଆସିଛି ପୁରା ଇଏ କରିକି। ଆଜି ମାଛ କମ୍ ଆସିଛି, କାହିଁକିନା ଆଜି ମହାବୀର ଜୟନ୍ତୀ, ସେଥିପାଇଁ ଦୋକାନ ବନ୍ଦ କରିଦେବେ। ଅଳ୍ପ ମାଛ ଆଣିଛନ୍ତି କିନ୍ତୁ ଫ୍ରେଶ୍। ମୁଁ ଏଇଟା ନେଇଗଲି, କେତେ ଏଇଟା ଆସିଲା 600 ଗ୍ରାମ, ପୁରା ମାଛଟା ହିଁ ନେଲୁ ଆଉ 600 ଗ୍ରାମ। ତ ଆମେ ଏବେ ଏଇଠି ବସିଲୁ ଖାଇବା ପାଇଁ, ଆଉ ରୋଷେଇ ତ ସରିଗଲା। ଜଲ୍ଦି ନାହିଁ, ଟିକେ ଲେଟ୍ ହେଇଗଲାଣି ଆକ୍ଚୁଆଲି। ମୁଁ ଦହି ପଖାଳ କରିଦେଲି, ତା ସାଙ୍ଗରେ ମାଛ ଭଜା, ଆଉ କାଲି ଯେଉଁ ଆଣିଥିଲି ଶାଗ ତାକୁ କରିଦେଲି ଇଏ କରିକି। ଆଉ ଗୋଟେ ଗୋଟେ ପତ୍ର ସବୁ ରହିଗଲା, ଇଏ ଜଲ୍ଦି ଜଲ୍ଦିରେ କଲେ କ'ଣ ଆଉ ହେବ କି? ଆଉ ତାପରେ ତ ଏଠି ତ ପନିକି ନାହିଁ, ଆଉ ସିଏ ଯାହା ଛୁରୀରେ ଯେତିକି ଯାହା କାଟିବା କଥା କାଟିକି ତାକୁ ଶାଗ କରିଦେଲି। ଆଉ ଏଠି ଇଏ ଖାଉଛନ୍ତି ରୁଟି ଆଉ ତାଙ୍କର ଟିକେ ତରକାରୀ କରିଛନ୍ତି, ମାଛ ତରକାରୀ, ସେ ପୁଣି ସ୍ପାଇସି ବାଲା। ବାବା କୁହନ୍ତୁନି। ଚାଲନ୍ତୁ ଖାଇ ନେବା, ୱେଟ୍ କରିବାନି, ଆଉ ଖାଇ ଦେଇକି ଟିକେ ରେଷ୍ଟ ନେବା। ଆଉ
ब्लॉग वाला।
ଦ୍ୱିପହରେ ଖାଇସାରିଲା ପରେ ଯେଉଁ ନିଦ ଆଉ ମାନେ କୁହନ୍ତୁନି। ଶୋଇଛୁ ତ ଶୋଇଛୁ, ଆଉ ଘରୁ ଯେତେବେଳେ ଫୋନ୍ ଆସିଲା ସେତିକିବେଳେ ଯାଇକି ନିଦ ଭାଙ୍ଗିଲା। ଇଏ ବସିକି ତାଙ୍କର କ'ଣ ଚାଲିଥିଲା, ଯେଉଁ IPL ଦ୍ୱିପହରେ କ'ଣ ଦେଉଥିଲା, ସେ ତାଙ୍କର ବସିକି ଦେଖୁଛନ୍ତି। ମୋର ମୁଁ ଆରାମସେ ଏସିଟାକୁ ଅନ୍ କରିଦେଇକି ପୁରା ଶୋଇଛି ନିଗଡ଼ ନିଦରେ। ତ ଉଠିବା ପରେ ମୁଁ ଜିଦ୍ କଲି କି ଚାଲ ମୋତେ ନେଇକି କୁଆଡ଼େ, ଘରେ ବସି ବସି ବୋର୍ ହେଇଗଲିଣି ପୁରା। ଆଉ ସତ କହିବାକୁ ଗଲେ ଏବେ ଟିକେ ମାନେ କ'ଣ କହିଲେ, ଆକ୍ଚୁଆଲି ମୋତେ ଟିକେ ଛୁଟି ଦରକାର, ମାନେ ଟିକେ ବ୍ରେକ୍ ଦରକାର ଏଇନା ଟିକେ, ଆଟଲିଷ୍ଟ 2 ଦିନ ଟିକେ ଇଏ ହାର୍ଡ଼ଲି 2ରୁ 3 ଦିନ ଟିକେ ଛୁଟି ନେଇକି କେଉଁଠି ମାନେ କହନ୍ତିନି କୁଆଡ଼େ ଯାଇକି ପଳେଇ ଆସିଲେ ମାଇଣ୍ଡଟା ଟିକେ ଫ୍ରେଶ୍ ପାଇଁ, ସେଇଭଳିଆ ଇଏ। କିନ୍ତୁ ତ ମୁଁ ଜାଣିଛି ଏବେ ଛୁଟି ତ ମିଳିବନି, ଟୋଟାଲି ମନା କରିଦେଇଛନ୍ତି। ଅପ୍ରେଲ ଆଉ ମେ ମାସରେ ତ ଛୁଟି କେହି ମାଗିବ ନାହିଁ। ତ ଇଏ କରିକି ସେଇଠୁ ମୁଁ କହିଲି ହଉ ଚାଲ ଡିମାର୍ଟ ଯିବା। ସେମିତିରେ ଚାଉଳ ବି ସରିଯାଇଛି, ସୁଜି ବି ସରି ସାରିଲାଣି। ସାନ ଭାଇ ସାଙ୍ଗେ ଯାଇଥିଲି ଆଣିଥିଲି, ପୁଣି ସରିଗଲାଣି। ଦୁଇ ଟାଇମ୍ ଏଇନା ରୋଷେଇବାସ ହେଉଛି, ସବୁ ଜିନିଷ ଟିକେ ଜଲ୍ଦି ସରୁଛି। ଆଉ ଏମିତିରେ ଇଏ ବି ଦେଖିନାହାନ୍ତି ଯେଉଁ ଡିମାର୍ଟ କ'ଣ। ହଁ, ମୁଁ ଆପଣମାନଙ୍କୁ ଗୋଟେ ବଢ଼ିଆ କଥାଟେ କହିଦେଉଛି। ଆମର ଚାକନ ମାହାଲୁଙ୍ଗେ ଗାଁରେ ଏଠି ଡିମାର୍ଟ ଓପନ୍ ହେଇଛି, ଆଉ ବହୁତ ବଡ଼ ଡିମାର୍ଟ, ମାନେ କହିବାକୁ ଗଲେ ଜିନିଷ ସବୁ ଆଭେଲେବଲ୍ ଅଛି, ପ୍ରାଇସ୍ ବି ନର୍ମାଲ୍, ଯାହା ମୌସୀ ଡିମାର୍ଟରେ ଯେମିତି ଯାହା। ଆମକୁ ମୌସୀଠୁ କେତେ ହାର୍ଡ଼ଲି ପଡ଼ିଯାଉଛି 15 କିଲୋମିଟର। ତ ଏବେ ଆମ ଘରଠୁ ଏଇଟା ହେଇଯାଉଛି ଏବେ କେତେ, ସେଇଠୁ ହେଇଯାଉଛି 5, ସାରା ସିଟିରୁ ମାହାଲୁଙ୍ଗେ ହାର୍ଡ଼ଲି 5 କିଲୋମିଟର ନା 4 କିଲୋମିଟର।
3-4 किलो।
ଆଉ ମାହାଲୁଙ୍ଗେ ଛକରୁ ଡିମାର୍ଟ ହେଇଯାଉଛି 2 କିଲୋମିଟର, ଟୋଟାଲ୍ 6 କିଲୋମିଟର। 6 କିଲୋମିଟର ତମେ ମାନେ ଭାବନ୍ତୁ କେତେ ପୁରା ଇଏ ପାଖ, ମାନେ କେତେ ପାଖ ହେଇଗଲା ଆମ ପାଇଁ ପୁରା ଇଏ। ଇଏ କହୁଥିଲେ ଆଉ ଟିକେ ପରେ ଯିବାକୁ, ମୁଁ କହିଲି ନାଇଁ ନାଇଁ, ଆଉ ଚାଲ ଏବେ ଯାଇକି ସେ ସନ୍ଧ୍ୟାବେଳେ ଗଲେ କିଛି କ'ଣ ଇଏ, ଦିନବେଳେ ଗଲେ ଟିକେ ହଁ ମୁଁ କେଉଁଠୁ କ'ଣ ଜିନିଷ ଇଏ ମିଳୁଛି, ଆଉ ବୁଲିକି ଟିକେ ଆରାମସେ ଆସିପାରିବା। ଆଉ ସେମିତିରେ ଆଣିକି ଡିମାର୍ଟ ଆସିବେ ମାନେ ସେଇଠି ତ 2 ଘଣ୍ଟା ଯିବ ପୁରା ଇଏ, ଯେତେ ବି ଯାହା ହେଇଯାଉ ପଛେ, କିଛି କିଣ ନ କିଣ କିନ୍ତୁ ଯିବ ଇଏ କରିକି। ତ ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ଡିମାର୍ଟ ଇଏ। ତ ସେପଟୁ ସାମ୍ନା ପଟୁ ଆସିବେ ମାନେ ଆମେ ଚାକନ ଆଡ଼ୁ, ଆମେ ଆକ୍ଚୁଆଲି ବ୍ୟାକ୍ ସାଇଡ଼୍ରୁ ପଳେଇ ଆସିଲୁ ଭିତର ରୋଡ଼ ଦେଇକି। ଆଉ ଏଇଟା ହେଉଛି ମହାଲୁଙ୍ଗେ ଗାଁ ଭିତରକୁ ଯିବା ପାଇଁ। ଏଇ ଛକରୁ ଡିମାର୍ଟ ହେଉଛି 2 କିଲୋମିଟର। ତାଙ୍କର ଏପଟେ ଏସି ବସ୍ ହେରିକା ଆସୁଛି, ବଟ୍ ଆମ ଚାକନକୁ ଏସି ବସ୍ ମାନେ ମହାଲୁଙ୍ଗି ବନ୍ଧ ଏଠିକି ଆସିବା ପାଇଁ ବସ୍ ଇଏ ନର୍ମାଲ ବସ୍ ପୁରା ଇଏ। ଏଇଟା ହେଉଛି ମହାଲୁଙ୍ଗି ଗାଁକୁ ଯିବା ପାଇଁ। ଆଉ ଦି ସାଇଡ଼୍ରେ ଦୋକାନ ହେରିକା ସବୁ ଭର୍ତ୍ତି, ଦେଖୁଛି ଭିଡ଼ ପ୍ରବଳ ପୁରା ଇଏ। ଓହୋ, ହାତ ପଳେଇଲା। ଆଉ ଖରା ପାଇଁ ତ ସେମିତିରେ ସକାଳେ କେହି ବାହାରୁନାହାନ୍ତି, ମାନେ ଦ୍ୱିପହରେ ମାନେ ସନ୍ଧ୍ୟା ଖରା ଗଲା ପରେ ସେଇ 4ଟା 5ଟା ପରେ ସବୁ ବାହାରୁଛନ୍ତି ଇଏ ପାଇଁ। ଦେଖନ୍ତୁ କେତିକି ଭିଡ଼। ନର୍ମାଲ ଟାଇମ୍ରେ ଆସିବେ ପୁରା ଏମିତି ଖାଲି ଥିବ ରୋଡ଼, କିଛି ମାନେ ଇଏ ନାହିଁ ପୁରା। ଗୋଟେ ଟାଇମ୍ରେ ମୁଁ କହୁଛି ଯେତେବେଳେ ଆମେ ଆସୁଥିଲୁ ଏଇଠିକି ଘର ଦେଖିବା ପାଇଁ, ଏଠି ରୋଡ଼ ମାନେ ଏତେ ଭଲ ନଥିଲା, ଆଉ ଯେଉଁ ଢିମା ଢିମା ପଥର ପଡ଼ିକି ରୋଡ଼ ଥିଲା। ତାପରେ ଟିକେ ଭିତରକୁ ହେଇଯାଉଛି, ସେଇଠୁ ମୁଁ କହିଲି ନାଇଁ ଏଠି ଆମେ ଘର ନେବାନି, ଯେଉଁଠି ଆମେ ରହୁଛେ ସେଇଠି ଇଏ କରିବା। ଟୋଟାଲ ଆମେ ପୁନେରେ ମାନେ ଆମେ ରହିଲୁଣି 13, ମାନେ ମୋର ତ କହୁଛି 13 ବର୍ଷ ହେଇଗଲାଣି, ଆ ଭିତରେ କେତେ କ'ଣ ଚେଞ୍ଜ ହେଇଛି ମାନେ ମୁଁ ଜାଣିଛି। ସେଦିନ କଥା ମନେ ପକେଇଲା ବେଳକୁ ଆଜି ଲାଗୁଛି କି ସେ ଟାଇମ୍ କ'ଣ ଥିଲା ଆଉ ଆଜି ଆମେ କେଉଁ ଟାଇମ୍ରେ ଅଛୁ। ମାନେ ଇଏ ଏଠି ସାଇଡ଼୍ରେ ସବୁ ଇଏ ହରିକା ହାଟ ହରିକା ଏଠି ବସିଛି। ଆଜି ତ ରବିବାରେ ଆଉ ହାଟ, ଆଉ ଲୋକ ଭିଡ଼ ପୁରା।
आ जाएगी। चाउमीन इतनी पड़ी पड़ी है मेरे पास।
ତ ଏଇଟା ହେଇଗଲା ଏବେ ମହାଲୁଙ୍ଗି ଗାଁ। ଆଉ ସାଇଡ଼୍ରେ ଗୋଟେ ଟାଇମ୍ରେ ଏଇଠି କିଛି ଦୋକାନ ଫୋକାନ ନଥିଲା, ଏବେ ଦେଖନ୍ତୁ କେତିକି ଦୋକାନ। ଇଏ ଗାଡ଼ି ଯାଉନି, ଆମେ ସେମିତି ଚାଲି ଚାଲି ଭିତରେ ଭିତରେ ଯାଉଛୁ ବସି ବସିକି ପୁରା। ତ ଏଠି 2ଟା ରୋଡ଼ ଆପଣଙ୍କୁ ମିଳିବ। ତ ଆପଣ ଲେଫ୍ଟ ସାଇଡ଼୍ରେ ପୁରା ଷ୍ଟ୍ରେଟ୍ ଯିବେ, ଇଆଡ଼କୁ ଗଲେ ବି ମହାଲୁଙ୍ଗି ଗାଁକୁ ଯିବା ପାଇଁ, ଆଉ ଇଆଡ଼େ ଲେଫ୍ଟ ସାଇଡ଼୍ଟା ହେଉଛି ଆମର ଦ୍ୱାରିକା ସିଟିକୁ ଯିବା ପାଇଁ। ଇ ଗାଡ଼ି ବାଲା ଯିବନି କି କିଛି ଦେଖେଇ ଦେବନି, ଛାଡ଼। ହଁ, ଏବେ ଟିକେ ଏଇ ରୋଡ଼ଟା ମାନେ ବାଟ ମିଳିଲା କହିବାକୁ ଗଲେ। ଯଦି ମହାଲୁଙ୍ଗିରେ କେଉଁମାନେ ରହୁଛନ୍ତି ଦ୍ୱାରିକା ସିଟି ପାଖାପାଖି, ତାହେଲେ ମାନେ ଆମ ଚାକନରେ ଯଦି କିଏ ରହୁଥିବେ ତାହେଲେ କହିବେ, ମାନେ ମହାଲୁଙ୍ଗି ଇଏରେ ଇଏ।
ଆଉ ଏପଟେ ମାନେ କହୁଛନ୍ତି କି ପାଣି ପ୍ରୋବ୍ଲେମ୍ ନାହିଁ, 24x7 ପାଣି ତାଙ୍କର। ହାଏଷ୍ଟ ଯାଉଛି 2700 ଟଙ୍କା ମେଣ୍ଟେନାନ୍ସ। ଆମର ମେଣ୍ଟେନାନ୍ସ ତାର ଅଧା ହେଲେ ବି ଆମକୁ ପାଣି ନାହିଁ, କ'ଣ କହିବୁ? ଆଉ ଘର କହୁଛନ୍ତି ଭଲ ଏପଟେ, ଭଲ ମାନେ ମୁଁ ଦେଖିଥିଲି ଯେଉଁ ଘର ମୁଁ ଜାଣିଛି, କିନ୍ତୁ ପାଣିଟା ମୁଁ ସିଓର ନାହିଁ, କାହିଁକିନା ମୁଁ ଯେଉଁ ଟାଇମ୍ରେ ଆସିଥିଲି ମୁଁ ଦେଖିଥିଲି। ବଟ୍ ଏବେ ତ କହୁଛନ୍ତି ଏବେକା ଟାଇମ୍ରେ ତାଙ୍କର ଏଠି ସବୁ ଆଭେଲେବଲ୍। ଦେଖନ୍ତୁ ଦ୍ୱାରିକା ସିଟି ସବୁ ପୁରା ଦେଖାଯାଉଛି ପୁରା ଇଏ ଦୁଇ ପଟ ତାଙ୍କର ହେଉଛି ପୁରା କମ୍ପ୍ଲିଟଲି ଦ୍ୱାରିକା ସିଟି। ବହୁତ ବଡ଼ ସୋସାଇଟି ଏଇଟା ପୁରା। ଏଇଠି ଦେଖନ୍ତୁ ଆହୁରି କେତେ ଏଇଠି କନଷ୍ଟ୍ରକ୍ସନ୍ କାମ ଚାଲିଛି। ଏଇଟା ଦ୍ୱାରିକା ସିଟି, ହଁ ଦ୍ୱାରିକା ସିଟି ବିଜନେସ୍ ଆସୁଥିବ। ଇଏ ଅଲଗା ସୋସାଇଟି କିଏ କିନ୍ତୁ ସବୁ ଦେଖନ୍ତୁ ଉପରେ ସେପଟେ ରୋ ହାଉସ୍ ହେରିକା ବି କରୁଛନ୍ତି। ଦେଖାଗଲା ଡିମାର୍ଟ, ଦେଖାଉଛି ଆପଣଙ୍କୁ, ଦେଖନ୍ତୁ ଦେଖନ୍ତୁ ଡିମାର୍ଟ। ଗାଡ଼ି ସକାଶେ ଆମକୁ ପୁରା ପଛରେ ରହିକି ଯିବାକୁ ପୁରା ପଡ଼ୁଛି। ଏଗୁଡ଼ା ବହୁତ ପୁରୁଣା ମାନେ ବିଲ୍ଡିଂ କହିବାକୁ ଗଲେ ଦ୍ୱାରିକା ସିଟିର। ଦି ପଟେ ତାର ହେଉଛି ପୁରା ଇଏ, ଯେମିତି ମାନେ ଆମ ସାରା ସିଟିଠୁ କହିବାକୁ ଗଲେ ଏଇଟା ଟିକେ ବଡ଼ ଅଛି। ଏବେ ସାରା ସିଟି ତ ବଡ଼ ହେଇଗଲାଣି। ସୋ ଦେଖନ୍ତୁ ଏଇଟା କେତେ ବଡ଼ ଡିମାର୍ଟ ଆମର ଏଠି ଓପନ୍ ହେଇଛି।
यहाँ से ही है।
ହଁ, ଏପଟେ ଇନ୍ ଚିଞ୍ଚୋଟୁ ବି ଏଇଟା ବହୁତ ହି ବଢ଼ିଆ ମାନେ ନେଇକି କରିଛନ୍ତି। ଆଉ ସାମ୍ନାରେ ହେଉଛି ଏଇଟା ଦ୍ୱାରିକା ସିଟି ଇଏ ପାଇଁ, ଏଇଟା ହେଉଛି ଏଣ୍ଟ୍ରି ତାର। ଦେଖନ୍ତୁ ଏଇପଟେ ନା, ଏଇଠି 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 ଏପଟେ ଏପଟେ। ଆଚ୍ଛା, ସିକ୍ୟୁରିଟି ଚେକ୍ କରୁଛି ଆମର। ଦେଖିଲେ କେତେ ବଡ଼ ଡିମାର୍ଟ।
गाड़ी।
ସୋ ଯାହା ହଉ ଆମକୁ ପାର୍କିଂ ଏଠି ଦେଇଦେଲେ, ସୁବିଧାରେ ମିଳିଗଲା ଅଛି। ଆଉ କାହିଁ ତଳକୁ ଯିବ ପୁଣି ଭିଡ଼ ଭାଡ଼ରେ ଆସୁ। କେଡ଼େ ବଡ଼ ଡିମାର୍ଟ ଟିକେ, ପାର୍କିଂ ଫାର୍କିଂ ପାଇଁ ପୁରା ସଫିସିଏଣ୍ଟ ଜାଗା ଅଛି କହିବାକୁ ଗଲେ ଇଏ କରିକି। ଆଉ ଏଇଟା ସାମ୍ନା ଦେଖନ୍ତୁ ଦ୍ୱାରିକା ସିଟି। ଆଙ୍କ ପାଇଁ ତ ମାନେ ସୁବିଧା, ଚାଲିକି ଆସିବେ ଚାଲିକି ଯିବେ, ଟୁ ହ୍ୱିଲରରେ ଆସିଲେ ବି ଚଳିବ, ଜିନିଷ ଟିକେ ଅଧିକ ନେଉଥିବେ। ଆମ ପାଇଁ 6 କିଲୋମିଟର ବହୁତ ପାଖରେ, ଆଉ ସୁବିଧା ବି ହେଇଗଲା କହିବାକୁ ଗଲେ।
निकालो यहाँ से।
ସୋ ଏଣ୍ଟ୍ରି ତ ସେପଟୁ ସିଧା ଆସିଲେ ହେଉଛି ବିସ୍କେଟ୍ ହେରିକା କାଉଣ୍ଟର ଏପଟେ, ତାପରେ ହେଉଛି ଚକୋଲେଟ୍, କୋକ୍, ଚିପ୍ସ, ଆଉ ଏପଟେ ଖଟା ହେରିକା, ଏପଟେ ମସଲା, ପାମ୍ପଡ଼, ତେଲ, ଆଉ ଏସବୁ ତ ଚାଉଳ। ବାକି ଏଠି ବିରି ମୁଗ ଯାହା, ଏପଟେ ଚାଉଳ କାଉଣ୍ଟର ହେରିକା ଇଏ କରିକି ଦେଖନ୍ତୁ। ସ୍ପେସ୍ ବହୁତ ଅଛି ଆଉ ଭିଡ଼ ବି ରହିଲେ ଚଳିବ, କିଛି ନାହିଁ। ବାକି ଚାଲ ତେଲ ହେରିକା ଏପଟକୁ। ହଁ, ଟ୍ରଲି ଆଣ। ଏପଟେ ସାବୁନ ହେରିକା, ସେପଟେ କୋକ୍ ଫୋକ୍ ଇଏ। ମୁଁ ଗଲାବେଳକୁ ଗୋଟେ କୋକ୍ ନେଇକି ହେଇଯାଉ, ସରି ସରିଲାଣି। ଇଏ ମୋଜିତ ହେରିକା ଇଏ ଏପଟେ ଉପରକୁ ଯିବା ପାଇଁ ଏପଟେ ଅଛି ଇଏ। ଚାଲ। ଏଇ ପରଫ୍ୟୁମ୍ ଗୁଡ଼ା ସବୁ ଇଏ କରୁଛନ୍ତି ନା, ମୋତେ ଲାଗୁଛି ଏ ଯେଉଁ ବ୍ଲଗର ମାନେ ଏଇଟା ବୋଧେ ଇଏ କରୁଛନ୍ତି, କ'ଣ କହିଲେ, ଏଇଟା ବୋଧେ ଆଡ଼ଭର୍ଟାଇଜମେଣ୍ଟ କରୁଛନ୍ତି। ଏଇଟା ଇଏ ଏଇଟା କେତେ ଅଛି? 649, ଡିମାର୍ଟ ରହୁଛି 449। ବାବା, ସବୁ ଆଉଛି ନା ଆସୁନି ମୁଁ କିଛି ବୁଝିପାରୁନି ଯେ କାଉଣ୍ଟ କ୍ୱାଲିଟି ଜିନିଷ ଅଛି ଆହୁରି ନେଇକି ଯିବା। ସେପଟେ ସିଡ଼ିରେ ସବୁ ବାଟେ ଆସୁଛନ୍ତି। ବାକି ଏଇଟା ହେଉଛି ପୁରା ମେନ୍ ଇଏ ପୁରା ଇଏ କରିକି। ଏପଟେ ଅଛି ସବୁ କିଚେନ୍ର ସବୁ ହୋମ୍ ଏ ଯେଉଁ କିଚେନ୍ର ଆସେସରିଜ୍ ହେରିକା ସବୁ ଅଛି ଗୋଟେ ଲାଇନ୍ରେ ପୁରା ଇଏ କରିକି। ଏପଟେ ହୋମ୍ ଆପ୍ଲାଏନ୍ସର ସବୁ। ମୋତେ ଏଇଟା ମିଳିଗଲା ଆପାପମ୍ ବନେଇବା ପାଇଁ, ଛୋଟଟା, ବଡ଼ ବି ଅଛି। ଟିଫିନ୍ ହେରିକା ସବୁ କିଚେନ୍ର ଏଠି ଯେତକ ରହିଲା। ଏପଟେ ପୁରା ହେଉଛି ଇଏ କ'ଣ ସର୍ଫ ସେକ୍ସନ୍ ପୁରା। ଆଚ୍ଛା ଲଗ ରହା ହେ ନା वो ପୁରା ଇଏ କେତେ ବଡ଼ଟା ପୁରା ଇଏ କରିକି। ସେପଟେ ଯାଇକି ସେପଟେ କେତେ ବଡ଼ ଏଇଟା ପୁରା ଲାଗୁଛି ବୁଲେଇବା ପାଇଁ। ଏପଟେ ବେବିର ସବୁ ଇଏ, ଏପଟେ ଫେସ୍ ୱାଶ୍, ପରଫ୍ୟୁମଟା ସେପଟକୁ ଅଛି, କୁଆଡ଼େ ଗଲା?
ହଁ, ଏଇପଟେ ପରଫ୍ୟୁମ୍ ଆରିକା, ଏପଟେ ପେଷ୍ଟ ଆରିକା, ଆଉ ଏପଟେ ଇଏ ହଁ ହେ।
वाइट स्टोन घर पे है ना?
ଆଉ ଏପଟେ ହେଉଛି ପିଲାଙ୍କର ସେକ୍ସନ୍, କଲର୍ଠୁ ଆରମ୍ଭ କରିକି ପେନସିଲ୍ ବକ୍ସ ଆରିକା ସବୁ ଏଠି ପୁରା ଭର୍ତ୍ତି। ସିଜର 19। ଆଉ ଏପଟେ ହେଉଛି ଆଇସ୍କ୍ରିମ୍ର କାଉଣ୍ଟର ପୁରା ଦେଖନ୍ତୁ। ଆଉ ଏପଟେ ହେଉଛି ହେଲା ଫ୍ରୋଜେନ୍ ପ୍ରଡ଼କ୍ଟ ଗୁଡ଼ାକ ସବୁ ଯେତେକ ରହିଲା। ଝାଡ଼ୁ ମୁଁ ଦେଖେ କ'ଣ ଝାଡ଼ୁ 60। ଦେଖୁଛନ୍ତି କେଡ଼ ବଡ଼ ପୁରା ଖୋଲିଛି ଇଏ କରିକି। ପେମେଣ୍ଟ କାଉଣ୍ଟର ଏଇଠି ବହୁତ ହି ବଢ଼ିଆ କରିଛନ୍ତି, ପୁରା ଲମ୍ବା ହେଇକି ପୁରା ସେଇଠୁ ନେଇକି ଏଯାଏଁ ପୁରା, ଆଉ ଅଲମୋଷ୍ଟ ଏଇଠି ପୁରା ଇଏ।
ये इतना पेमेंट कहाँ पे किया इसने? 3000, 4000।
କିସ୍କା ନା ଦେଖନ୍ତୁ ଯୋଉ ଦ୍ୱାରିକା ସେଠି ସାଇଡ଼୍ରେ ମାନେ ଇଏ କ'ଣ କହିଲେ ତାଙ୍କର ଏଠି ପାହାଡ଼କୁ ଲାଗିକି ପୁରା ଯାଇକି ଲୋକେ ବୁଲୁଛନ୍ତି। ଆମର ବି ତ ଥିଲା, ଆମର ତ ପାହାଡ଼ କଟା ହେଇଗଲାଣି ଏଠି। ସୋ ଚାଲନ୍ତୁ ଯିମା ପାର୍କିଂ କି। ସନ୍ଧ୍ୟାବେଳେ ପବନଟା ବଢ଼ିଆ ଜବରଦସ୍ତ ହେଉଛି, ଆସିକି ପୁରା ମନ ଶାନ୍ତି ହେଇଗଲା। ହଁ, ବଢ଼ିଆ ସଜେଇଛନ୍ତି। ମୁଁ ଆଉ ଟିକେ ସେପଟକୁ ଯାଇ ଦେଖେଇବି। କାଉଣ୍ଟରଟା ବଢ଼ିଆ କରିଛନ୍ତି ଆକ୍ଚୁଆଲି କହିବାକୁ ଗଲେ। ଆଣ୍ଡ ଓଭରଅଲ୍ କହିବାକୁ ଗଲେ ଡିମାର୍ଟଟା ହେଉଛି ଏଇପରିକା ପୁରା ବଢ଼ିଆ ଭାବରେ ପୁରା ରେଡ଼ି କରିଛନ୍ତି ପୁରା ଇଏ କରିକି। ପାର୍କିଂ ପାଇଁ ସୁବିଧା ଅଛି ଏଠି, କିଛି ଇଏ ନାହିଁ, ଆରାମସେ। ଏଇପଟେ ହେଉଛି ଏକ୍ଜିଟ୍ ଆଉ।
चलो सामने चलो।
ତ ସବୁ ଯାହା ଯାହା ଜିନିଷ ଦରକାର ଥିଲା ସବୁ ନେଇକି ଆମେ ଆସିଲୁ। ଆଉ ଏଇଠି ଖାଲି ଗୋଟେ ଜିନିଷ କହିବି, ମାନେ ସେଦିନ ଭାଇର ମୋର ଆସିଥିଲୁ, ମୁଁ ଭିଡ଼ିଓ କରିନଥିଲି ଅବଶ୍ୟ, ନୂଆ ନୂଆ ଥିଲା ସେଇଟା। ଆଜି ସନ୍ଧ୍ୟାବେଳେ ଆମେ ଆସିଛୁ, ଆଉ ଖାସ୍ କରିକି ଆମ ଓଡ଼ିଆ ଲୋକଙ୍କ କଥା କହୁଛି, ସେଠି ସେ ଯେଉଁ ପରିକା କଥାବାର୍ତ୍ତା ଆଉ ଯେଉଁ ବ୍ୟବହାର କରୁଥାନ୍ତି, ସାମ୍ନା ବାଲା କି ସାଇଡ଼୍ ବାଲା ମାନେ ସେ ଜାଣିବ କି ଏ ପ୍ରକୃତରେ ଓଡ଼ିଆ ଲୋକଟା। ଆଉ ସତ କଥା, ସିଟି ସିଟି ଗାଁ ଗାଁ, ସିଟିରେ କ'ଣ ଲୋକେ ଟିକେ ଭଲସେ କଥାବାର୍ତ୍ତା କରିବେ, ଆଉ ଏଠି ସେ ଯେଉଁ ଯେମିତି କଥାବାର୍ତ୍ତା କରୁଥାନ୍ତି, ଆଉ ଅଧା ତ ମୁଁ ଦେଖିଲି କ'ଣ କରୁଥାନ୍ତି କହିଲେ, ପରଫ୍ୟୁମ୍ ଗୁଡ଼ାକ ସବୁ ମାରି ପକାଉଥାନ୍ତି। ସବୁ ଯେଉଁ ଟ୍ରାଏଲ୍ ଗୁଡ଼ା ଅଛି ସେଇଠି ଜଣେ ତାକୁ କହୁଛି କି ଆଉ ହଁ ମ ଏମିତି ଆସିବା, ମଝିରେ ମଝିରେ ଏମିତି ମାରିଦେବା, ଇଏ କରିବା ସେ କରିବା। ଆଉ ଗୋଟେ ଦୁଇଟା, ଗୋଟେ ଛୋଟ ପୁଅଟେ ଆଉ ତା ସାଙ୍ଗରେ ତା ଭାଇ ବୋଧେ କିଏ ହେଇଥିବ କି ଦାଦା କି ମାମୁଁ କ'ଣ ହେଇଥିବ ମୁଁ ଜାଣିନି। ସେ କହୁଛି ଗୋଟେ କାମ କରିବା, ଯେଉଁ ପିନ୍ଧିକି ଆସିଛେ ଆମେ ଡ୍ରେସ୍ ତାକୁ ଖୋଲେଇ ଦେଇକି ଆଉ ଗୋଟେ ଡ୍ରେସ୍ ଇଏ କରିଦେଇକି ଯିବା। ସେ ଛୋଟ ମାନେ ମତେ ଲାଗୁଛି ତା ଭାଇ ହେଇଥିବ, ତା ଭାଇ ହେଇକି ସାନକୁ ଏମିତି ଶିଖଉଛି ସେଠି ମାନେ ଇଏ କରିକି। ଅବଶ୍ୟ ସେଇଟା ତାଙ୍କ ମେଣ୍ଟାଲିଟି ସେ ଯାହା, କିନ୍ତୁ ମାନେ ସକ୍ ଲାଗୁଛି ଦେଖିକି, ମାନେ କ'ଣ କହିବି। ଏଇଟା ଗୋଟେ ଗାଁ ଭିତରେ ଯେମିତି ଯେଉଁ କହନ୍ତିନି ଗୋଟେ ଜିନିଷଟେ କରିଦେଲେ ଲୋକ କ'ଣ ଭାବିବେ ଏଇଟା କ'ଣ ଗୋଟେ ଆମ ଲେବଲରେ କି ହେଇଗଲା କି ନାହିଁ, ସେ ଓଲଟା ତାକୁ ସେ ତଳୁଆ ତଳୁଆ ଏମିତି କରିକି ମାନେ ଇଏ। ଆଉ କଥା ତ ଏମିତି ମାନେ କହୁଛନ୍ତି ଯେ ମାନେ କଥା ନୁହଁ, ଅଠୁ ନେଇକି ଭ ଯାଏଁ ଯେତିକି ଭାଷା ନାହିଁ ସେତିକି ସେଇଠି ସେ ଖାଲି ୟୁଜ୍ ହେଉଥାଏ, ଆଉ କିଛି ନାହିଁ ତା ଭିତରେ ଇଏ। ସେମାନେ ଭାବୁଛନ୍ତି କି ଆମ ସାଇଡ଼୍ରେ ଯେତିକି ଲୋକ ସବୁ ଅଛନ୍ତି ସବୁ ଆଉଟ୍ ସାଇଡ଼୍ର, ଏଇଠି କେହି ଓଡ଼ିଆ ନାହାନ୍ତି। କିନ୍ତୁ ଏଇ ଜିନିଷଟା ମୋତେ ମାନେ ସିରିୟସଲି ମୌସିକି ଚିଞ୍ଚୋଡ଼ ଗଲେ କେବେ ଏମିତି ଫିଲ୍ ହେଇନଥିଲା, କିନ୍ତୁ ଏଇଠି ଆସିଲା ପରେ ଏଇ ଜିନିଷଟା ଏଇଠି ମାନେ ଫିଲ୍ ଲାଗିଲା। ଛାଡ଼ନ୍ତୁ, ତାଙ୍କ ମେଣ୍ଟାଲିଟି ସେଇ ମେଣ୍ଟାଲିଟି ରହିବ, ସେଥିପାଇଁ ଚାକନ କେବେ ଡେଭଲପ୍ ହେଇନି କି ହେବନି, ଏଇଟା ମୁଁ ଭଲସେ ଜାଣିଛି। ରହୁଛି ଏଇଠି ସତ, କିନ୍ତୁ ଲୋକଙ୍କ ଚାଲିଚଳନ କଥାଟା ଦେଖିଲେ ଆପଣମାନେ ଜାଣିପାରୁଥିବେ। ଆଉ ମୁଁ କହୁନି କି ସେମାନେ ତାଙ୍କ କହିବାଟା ଖରାପ ବୋଲି କ'ଣ ଏଇଟା କହୁନି, କିନ୍ତୁ କ'ଣ ଆଉ କହିବି, ଛାଡ଼ନ୍ତୁ। ଚାଲନ୍ତୁ, ଆମର ଜିନିଷ ସବୁ ହେଇଗଲା, ଆଉ ପରିବା ବି ପିଆଜ ଆଉ ବଢ଼ିଆ ମୋତେ ମାନେ ଯେଉଁ ଇଏ ଧନିଆ ପତ୍ର ମିଳିଲା, ସେତକ ମୁଁ କହିଲି ଚାଲ ନେଇକି ଯିବା। ଆଉ ସୋ ଏଇଟା ହେଉଛି ଆମର ଚାକନ ଇଣ୍ଡଷ୍ଟ୍ରିଆଲରେ, ମାନେ ମହାଲୁଙ୍ଗିରେ ଏପଟେ ଆସୁଛି। ଆଉ ଯେତକ ସବୁତକ କମ୍ପାନୀ ହେଉଛି ଆମର ସୋସାଇଟି ବ୍ୟାକ୍ ସାଇଡ଼୍ରେ। ଏଇଟା ହେଉଛି ସୁକ୍ରୋସ୍ କମ୍ପାନୀ, ଏପଟେ ହେଉଛି ବ୍ୟାରକ୍ ଇଞ୍ଜିନିୟରିଂ। ଆଗକୁ ଗଲେ ମିଣ୍ଡା କୁଆଡ଼େ ଗଲା? ମିଣ୍ଡା କମ୍ପାନୀଟା, ଯେଉଁଟାକି ମୋ ଫାଷ୍ଟ କମ୍ପାନୀ ମୋ ଇଏରେ ମୁଁ ଯେବେ ଜଏନ୍ କରିଥିଲି, ଏଇଟା ହେଉଛି ମିଣ୍ଡା। କେତେ ବଡ଼ କମ୍ପାନୀଟା ଏଇଟା। ଆଉ ବାକି ଛୋଟ ମୋଟ କମ୍ପାନୀ ଅଛି। ମୁଁ ଆପଣଙ୍କୁ ଆଉ ଗୋଟେ ବଢ଼ିଆ କମ୍ପାନୀଟେ ଦେଖାଉଛି, ଯେଉଁଟାକି ଆମ ଘର ପାଖରେ ଦୁଇଟା ସବୁଠୁ ବଡ଼ ବଡ଼। ଗୋଟେ ହେଉଛି VW Skoda, ମାନେ ଭୋକ୍ସୱାଗନ୍ ସାଙ୍ଗରେ ସ୍କୋଡା ସେଇଟା ଇଏ। ଏଇଟା ହେଉଛି କ'ଣ କହିଲେ ହିତାଚିର ଆଶ୍ରମ ଗୋଟେ କମ୍ପାନୀ। ସୋ ଏଇଟା ହେଉଛି VW plant. VW ସାଙ୍ଗରେ ଏବେ ସ୍କୋଡାଟା ଆଟାଚ୍ ତାଙ୍କର ନେଇଯାଇଛି ଇଏ କରିକି। ତାଙ୍କର ନିଜର ସବୁ ଏଠି ଦେଖନ୍ତୁ ଅଛି, ଗ୍ରାଉଣ୍ଡ ହେଇଗଲା, ମାନେ ଫାୟାର ଷ୍ଟେସନ ହେଇଗଲା, ତାପରେ ପାୱାର ପ୍ଲାଣ୍ଟ ସବୁ ଏଠି ତାଙ୍କର ନିଜର ପୁରା ଇଏ। ସେମ୍ ହେଉଛି ମର୍ସିଡିସ୍ର ବି ସେମିତି ଆଉ ମହିନ୍ଦ୍ରାର ବି ସେମିତି। ଏଇଟା ଦେଖନ୍ତୁ ଆମ ଘର ପଛପଟେ ଏଇଟା ପୁରା VW and Skoda. ପୁରା ଆଉ ଯେତିକି ବଡ଼ ପ୍ଲାଣ୍ଟ ସେତିକି ତା ଭିତରେ ସବୁ ମାନେ ଗଛ ହେରିକା ତା ମାନେ ପୁରା ଲାଗିଛି ପୁରା ଇଏ। ଏଇଟା ସବୁ ତାର ପାର୍କିଂ ହେରିକା, ଏଇଟା ତାର ବସ୍ ପାଇଁ ପାର୍କିଂ। ଦେଖନ୍ତୁ ଦେଖନ୍ତୁ କେଡ଼େ ବଡ଼ କମ୍ପାନୀ। ଆଉ କଣ୍ଟେନର ହେରିକା ରହିବା ପାଇଁ ଆର ଜାଗା ବି ସେତିକି ସେ ନେଇଛି। ଏପଟେ ସବୁ ତାର କଣ୍ଟେନର ପାର୍କିଂ ଗୁଡ଼ା ତାର ବହୁତ ଅଛି। ଏଇଟା ସେ ମାନେ ସାଇଡ୍ରେ ରଖିଛି, କିନ୍ତୁ ତାର ସେପଟେ ପ୍ଲାଣ୍ଟ ଇଏ କରିକି ଜାଗା ବହୁତ ନେଇଯାଇଛି। ଏବେ ସ୍କୋଡାଟା ଆଡ୍ କରିଦେଲା ନା, ସେଥିପାଇଁ। ଏଇଟା ଦେଖନ୍ତୁ।
ଗୋଟେ JCB
ଏପଟେ ହଉଛି ଜେସିବିର ଇଏ,
ପାର୍କିଂ।
ଜେସିବିର ପାର୍କିଂ ଏଠି। ତ ଏଇଟା କହିବାକୁ ଗଲେ ଟୋଟାଲ ଏଇଟା ଇଣ୍ଡଷ୍ଟ୍ରିଆଲ ଏରିଆରେ ପୁରା ଆସିଯାଉଛି ଆମର। ଆରାମସେ ଆରାମସେ। ଡିମାର୍ଟରୁ ଆସିବା ପରେ ଆମର ଘର ପଛପଟେ ଏଠି ୱାସିଂ ସେଣ୍ଟର ଖୋଲି ଯାଇଛି, ତ ଆମେ ଆସିଲୁ ଗାଡ଼ି ଧୋଇବା ପାଇଁ। ଗାଡ଼ି ଏପର୍ଯ୍ୟନ୍ତ ଧୁଆ ବି ହେଇନଥିଲା।
मैं उसे सजा भुगत रही।
ଏଇଟା କମ୍ପାନୀ, ଏପଟେ ତ ପଛପଟେ ଆମର ସୋସାଇଟି। ଆଉ ଏବେ ପୁରା ଗାଡ଼ି ପୁରା ନୂଆ ପରିକା ଦେଖାଯାଉଛି ପୁରା ଧୁଆ ହେଇଗଲା ପରେ। ଆଉ ଇଏ ଏଇଠି କାହା ସାଙ୍ଗରେ କଥା ହଉଛନ୍ତି, ପୁରା ଖୁସି। ଶାଳୀ ସାଙ୍ଗରେ କଥା ବହୁତ ଖୁସି।
अरे, मिलेगा तो वापस।
ଡିମାର୍ଟରୁ ଆସିବା ପରେ ସାଙ୍ଗେ ସାଙ୍ଗେ ରୋଷେଇ କରିନେଲି। ସକାଳେ ଯେଉଁ ଆଣିଥିଲି ମାଛ ହେରିକା, ସେଥିରୁ ପୁରା ତ ଗୋଟେ ପିସ୍, ମାନେ ଗୋଟେ ମାଛ ପୁରା ଆସିଥିଲା। ତ ସେ ଯେଉଁ ମାଛ ମୁଣ୍ଡ ଦୁଇଟା ଥିଲା ତାକୁ ଛିଞ୍ଚଡ଼ା କରିଦେଲି। ଡାଲି, ପରିବା ଆଉ ପାଳଙ୍ଗ ଶାଗ ପକେଇକି ଛିଞ୍ଚଡ଼ା କରିକି ଖାଇନେଲି। ଖାଇସାରିକି ଦ୍ୱିପହରେ ବାସନ କିଛିଟା ପଡ଼ିଥିଲା, ଆଉ ତାକୁ ଧୋଇନି, ମୁଁ ତ ଶୋଇପଡ଼ିଥିଲି। ତାକୁ ଧୁଆଧୁଇ କଲି। କାଲି ପାଇଁ ସବୁ ପୁଣି ପ୍ରିପାରେସନ୍ ହେରିକା ସବୁ କରିକି ରଖିଦେଲି। ସକାଳେ ଉଠିଲେ ଗାଧେଇ ଖାଲି ରୋଷେଇ କରିବାର ଅଛି, ଆଉ କିଛି କାମ ନାହିଁ। ସେଇଟା ହେଉଛି ଇଏ। ତ ଏବେ ପୁରା ସବୁ କାମ ସାରିକି ପୁରା ଗୋଟେ ଥର ବକେଟ୍ ପାଣି ଆଣି ପୁରା ଗାଧେଇ ପଇଲି। ହୋ କୁହନ୍ତୁନି କି ଶାନ୍ତି ଲାଗୁଛି। ମାନେ ଏଇନା ଟିକେ ପାଣିଟା ଅଛି ବୋଲି ଟିକେ ଶାନ୍ତି ଲାଗୁଛି। ତାପରେ ଫ୍ୟାନ୍ ତଳେ ତ ବସି ଶୁଖିଗଲା ପରେ ତାପରେ ଗରମ ଲାଗିବ। ଆଉ ତ ତାପରେ ଇନଭର୍ଟର ଚାଲୁ କରିଦେବି। ଶୋଷ କଲାଣି, ଟିକେ ପାଣି ହେରିକା ପିଇଦେବା। ପିଇକି ମୁଁ କହିଲି ଯାଉଛି ଭିଡ଼ିଓଟା ଏଣ୍ଡ କରିଦେବା। ଆଉ ଯେମିତି ଯାହା ହେଲା ତ ସବୁ ଦେଖିଲେ। ଆଉ ହଁ, ମହାଲୁଙ୍ଗିରେ ଯେଉଁ ଡିମାର୍ଟଟା ଓପନ୍ ହେଇଛି, କେଉଁମାନେ ସବୁ ଯଦି ଏଠି ଓଡ଼ିଆ ଆମର ରହୁଛନ୍ତି, ଯାଇଛନ୍ତି କି ନାହିଁ କି ଗଲେଣି କି ନାହିଁ, ତ ମୋତେ କହିବେ କମେଣ୍ଟରେ। ଆଉ ବଢ଼ିଆ ମାନେ ଯେଉଁ ଇଏଟା କରିଛନ୍ତି ପୁରା ଡିମାର୍ଟଟା ବହୁତ ବଡ଼ ଏକ୍ସେସ୍ ଜାଗା ପୁରା ଆରାମସେ। ସମସ୍ତେ ସେଇ କଥା କହୁଥିଲେ କି ଭଲ ହେଇଛି, ମାନେ ଇଏ ମଉସୀ ଆଉ ଚିଞ୍ଚଟୁ ବି ଇଏ ଆକ୍ଚୁଆଲି ଡିପେଣ୍ଡ କରେ ଜାଗା ଉପରେ, ଜାଗା ଯେତେ ଥିବ ସେଇଭଳିଆ ସେମାନେ ମଲ୍ କରିକି ଇଏ କରିବେ। ଆଉ ଏମିତି ଯାହା ଆଜି ସଣ୍ଡେର ରୁଟିନ୍ ଥିଲା ଆପଣମାନଙ୍କ ସାଙ୍ଗରେ ସେୟାର କଲି। ହୋପ୍ କି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ।
ଆଉ ଚେଷ୍ଟା କରୁଛି କି ମାନେ ମଝିରେ ମଝିରେ ବ୍ଲଗ୍ କରିବା ପାଇଁ, କିନ୍ତୁ କାମ ବ୍ୟସ୍ତ ପାଇଁ ଆଉ ଏବେ ଆଉ ହେଇପାରିବ ନାହିଁ। ତ ଅଲରେଡ଼ି ତ ମୁଁ କହିସାରିଲିଣି, ଆଉ ଫିର୍ ବି ଆପଣମାନେ ଷ୍ଟେ ଟ୍ୟୁନ୍, ମୋ ସାଙ୍ଗରେ ରୁହନ୍ତୁ। ଯେତେବେଳେ ଯେଉଁଠି ଯାହା କିଛି ରହିବ ମୁଁ ଅପଡ଼େଟ୍ ଆପଣମାନଙ୍କୁ କରାଇଦେବି। ତ ଚାଲନ୍ତୁ, ଆଉ ଭିଡ଼ିଓକୁ ଲଙ୍ଗ୍ କରିବାନି। ଆଉ ମୋତେ ନିଦ ବି ଆସିଲାଣି, କାମ ସବୁ ସରିଲାଣି, କାଲି ପୁଣି ଅଫିସ୍। ତ ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିବା। ହୋପ୍ କି ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ। ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଲାଇକ୍ କରିବେ ଆଉ କମେଣ୍ଟ ଦେବାକୁ ଭୁଲିବେନି। ରହୁଛି, ପୁଣି ଦେଖା ହେବା ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ଗୁଡ୍ ନାଇଟ୍, ଟେକ୍ କେୟାର, ଜୟ ଜଗନ୍ନାଥ।